ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅବସରରେ ମିଶନ ଶକ୍ତି ବିଭାଗର ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ମହୋଦୟାଙ୍କୁ ଗୁଣୁପୁର ବ୍ଲକ ତରଫରୁ ସ୍ୱାଗତ ଜଣାଇବା ସହ ଅଭିନନ୍ଦନ ଜ୍ଞାପନ କରାଗଲା। ଏହି ବୈଠକରେ ଏସ୍ଏଚ୍ଜି ମାଆମାନେ କେମିତି ସଶକ୍ତ ହେବେ, ଉଦାହରଣ ସ୍ୱରୂପ ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ପନିପରିବା ଚାଷ, ଗେଣ୍ଡୁଫୁଲ ଚାଷ, ଝାଡ଼ୁ କିଣି ବିଡ଼ା କରି ବାହାରକୁ ବିକ୍ରି କରିବା, ଏହିସବୁ ବିଷୟକୁ ନେଇ ଆଲୋଚନା କରାଗଲା। ଏହି ବୈଠକରେ ପଞ୍ଚାୟତ ସ୍ତରୀୟ ଏମ୍ବିକେ ସଭାନେତ୍ରୀ, ସିଆର୍ପିଇସି ମେମ୍ବର ଆଦି ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶୁଭ୍ରାଞ୍ଜଳି ପ୍ରଧାନ, ଓଏଲ୍ଏମ୍ ଶ୍ରୀମତୀ ସୁଶ୍ରିତା ମହାପାତ୍ର, ବିପିସି ଶ୍ରୀଯୁକ୍ତ ଜୟନ୍ତ ସେଠୀ ଏବଂ ମନୋଜ ଗମାଙ୍ଗ ଆଦି ପାଖରେ ଥାଇ ଏହି ବୈଠକଟିକୁ ଆଗେଇ ନେଇଥିଲେ। ଗୁଣୁପୁରରୁ କମଳା ଶବରଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।